ହେଇଯା, ଠିଆ ହେଇଯା, ନର୍ମାଲ ଠିଆ ହେଇଯା।
କରେଇ କରି ଆଣ, କରେଇ କରି ଟିକେ କରେଇ ଦିଅ। କରେଇ କରି ଦେଲେ ବଢ଼ିଆ ହେବ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଶ୍ରୀମନ୍ଦିରରେ ପ୍ରାୟତଃ 7ଟି ଦ୍ୱାରର ରୂପା ଛାଉଣି ଶେଷ ହୋଇଛି ଏବଂ ଆଉ ଗୋଟାଏ ଦ୍ୱାର କରାଯିବ, ଯାହାକି କଳାହାଟ ଦ୍ୱାର। କାହିଁକିନା ଏହି ସମୟରେ ହିଁ ଯେଉଁ ଦ୍ୱାର ଗୁଡ଼ିକ ମରାମତି କରାଯାଇଥାଏ ଏବଂ ରୂପା ଛାଉଣି କରାଯାଇଥାଏ, କାହିଁକିନା ଯେଉଁ ସମୟରେ ନବଦିନାତ୍ମକ ଘୋଷଯାତ୍ରା ମହାପ୍ରଭୁ ବାହାରି ଯାଇଥାନ୍ତି, ସେହି ସମୟରେ କାମ କରାଯାଇଥାଏ। ଏବଂ ସିଧାସଳଖ ଭାବେ କେତେ କିଲୋ ରୂପା ଟ୍ରେଜେରୀରୁ ଆସିଛି ଏବଂ କ'ଣ କ'ଣ କାର୍ଯ୍ୟ କରାଯିବ, ମୋ ସହିତ ଯିଏକି ଉନ୍ନୟନ ପ୍ରଶାସକ ଅଛନ୍ତି, ଆମେ ସିଧାସଳଖ ସାର୍ଙ୍କର ପ୍ରତିକ୍ରିୟା ନେବା। ସାର୍, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ବିଶେଷ ଭାବେ ସାର୍, କେତେ କେଉଁ ଦ୍ୱାରର କାର୍ଯ୍ୟ କରାଯିବ, କେଉଁ ଦ୍ୱାରର କାର୍ଯ୍ୟ କରାଯିବ, କେତେ ଟ୍ରେଜେରୀରୁ ରୂପା ଆସିଛି ଏବଂ କେତେ ଗଚ୍ଛିତ ଥିଲା ରୂପା?
ଦେଖନ୍ତୁ, ଆମେ ଯେଉଁ ଗତ ବର୍ଷ ଆମେ ରୂପା ଛାଉଣି ଯେଉଁଟା ଆମର କରାଯାଇଥିଲା, 8ଟି ଦ୍ୱାର ପାଇଁ ପ୍ରୋଗ୍ରାମ୍ ଥିଲା, 7ଟି ଦ୍ୱାର କମ୍ପ୍ଲିଟ୍ ହେଇଥିଲା ଆଣ୍ଡ ଗୋଟିଏ ଦ୍ୱାର କଳାହାଟ ଦ୍ୱାର ହେଇପାରିନଥିଲା। ସେଇଟା ଆମର ମ୍ୟାନେଜିଂ କମିଟିରେ ଡିସାଇଡ଼୍ ହେଇଥିଲା ଯେ ଏଇଟା ଆମେ ଚଳିତ ବର୍ଷ ସମ୍ପାଦନ କରିବୁ। ଏକର୍ଡ଼ିଂଲି ଆମେ ଅକ୍ଟୋବର 2010 21ରେ ଆମେ 500 କେଜି ରୂପା ଡିଷ୍ଟ୍ରିକ୍ଟ ଟ୍ରେଜେରୀରେ ଡିପୋଜିଟ୍ କରିଥିଲୁ। ଆଣ୍ଡ ଯେହେତୁ କାରିଗରମାନେ ଆସିବା ଆରମ୍ଭ କଲେଣି ଆଣ୍ଡ ଆଜି ରାତି ସୁଦ୍ଧା ସମସ୍ତେ ପହଞ୍ଚିଯିବେ, ଆମେ ଆଜି 500 କେଜି ରୂପା ଆମର ଡିଷ୍ଟ୍ରିକ୍ଟ ଷ୍ଟ୍ରଙ୍ଗ ରୁମ୍ରୁ ଏଠି ନୀଳାଦ୍ରି ଭକ୍ତ ନିବାସ ଷ୍ଟ୍ରଙ୍ଗ ରୁମ୍କୁ ଟ୍ରାନ୍ସଫର୍ କରିଛୁ। ଆଣ୍ଡ ସେଇଟା ଏଠି ରହିବ 24/7 ସିକ୍ୟୁରିଟିରେ। ପ୍ଲସ୍ ଆମର ଏଠି ଟେମ୍ପୋରାରୀ ୱାର୍କ ପ୍ଲେସ୍ ମଧ୍ୟ ଯେଉଁଠି ସେମାନେ କାମ କରିବେ ସେଟା ମଧ୍ୟ ରେଡ଼ି ଅଛି। ଆଣ୍ଡ ଏକର୍ଡ଼ିଂଲି ସେଟା କାମ ଏଠି ଚାଲିବ। ଆଣ୍ଡ ମହାପ୍ରଭୁ ଶ୍ରୀଗୁଣ୍ଡିଚା ଯାତ୍ରା ସମୟରେ ଯେଉଁ ଆମକୁ ଗୋଟେ ନିୟର ଆବାଉଟ୍ 10 ଡେଜ୍ ସମୟ ମିଳେ, ସେଇ ସମୟ ଭିତରେ ଆମେ ଏଇ ଯେଉଁ ଇନଷ୍ଟଲେସନ୍ କାମ କାରିଗରଙ୍କ ଦ୍ୱାରା ସମ୍ପାଦନ କରାଯିବ।
ବିଶେଷ ଯେଉଁ ଦ୍ୱାରଟି ତିଆରି କରାଯିବ, ସେ ଦ୍ୱାରଟି କ'ଣ କଳାହାଟ ଦ୍ୱାର ନା ଆଉ କ'ଣ ରହିଛି?
ନାଇଁ, କଳାହାଟ ଦ୍ୱାର ଏଇଟା ଓନ୍ଲି।
ବିଶେଷ ଭାବେ ଯେଉଁ କାଠ, ସେ କାଠ କେଉଁଠୁ ଆସିଛି ଏବଂ ସେ କାଠର କାର୍ଯ୍ୟ ସରିଛି?
ବର୍ମାଟିକ୍ କାଠ ୟୁଜ୍ ହେଉଛି। ଏଇଟା କାମ ଆମର ବେସିକ୍ କାମ ସବୁ ସରିଛି। ରୂପା ବ୍ଲକ୍, ଡୋର୍ ଫ୍ରେମ୍ ଏସବୁ ଜିନିଷ କାମ ସରିଛି, ଫିନିସିଂ ୱାର୍କ ସବୁ ରହିବ।
ଦାତାଙ୍କର କେତେ ରୂପା ଟ୍ରେଜେରୀ ରଖାଯାଇଥିଲା ଏବଂ ସେଥିରୁ କେତେ ରୂପା ଆସିଛି?
ନାଇଁ, ଏବେ ତ ଆମର 500, ବାକି ତ ଅଲରେଡ଼ି ୟୁଜ୍ ହେଇଯାଇଥିଲା ସବୁ। ଆମର ଓନ୍ଲି 500 କେଜି ଥିଲା, ସେଇଟା ହିଁ ଆମର କ'ଣ ଆମେ 11ଟା ବକ୍ସରେ, ସିଲ୍ଡ ବକ୍ସରେ ରଖିଥିଲୁ ଆଣ୍ଡ ସେତିକି ସବୁ ଆଣିଥିଲୁ।
ନିହାତି ଆଲୋଚନା କରୁଥିଲେ ଯେଭଳି ଭାବରେ ଯେଉଁ 500 କିଲୋର ରୂପା ତାକୁ ଟ୍ରେଜେରୀ ରଖାଯାଇଥିଲା ଏବଂ କଳାହାଟ ଦ୍ୱାର ପାଇଁ ସେ ରୂପାକୁ ଆସିଛି ଏବଂ ଯେଉଁ ନୀଳାଦ୍ରି ଭକ୍ତ ନିବାସ ସେଇ ଷ୍ଟ୍ରଙ୍ଗ ରୁମ୍ ରଖାଯିବ ଏବଂ କାର୍ଯ୍ୟ ମଧ୍ୟ, କାହିଁକିନା ସେ କାରିଗରମାନେ ଆସି ସାରିଲେଣି, ଆଜିଠାରୁ ସେ କାର୍ଯ୍ୟ କରାଯିବ। କଡ଼ା ସୁରକ୍ଷା ବଳ ଭିତରେ ଏ କାର୍ଯ୍ୟ କରାଯାଉଛି ଏବଂ ଯେତେବେଳେ ମହାପ୍ରଭୁ ନବଦିନାତ୍ମକ ଘୋଷଯାତ୍ରା ଯିବେ, ସେହି ସମୟରେ ହିଁ କଳାହାଟ ଦ୍ୱାରର କାର୍ଯ୍ୟ କରାଯିବ। ଏବଂ ପୂର୍ବରୁ ମଧ୍ୟ ବେଶ 7ଟି ଦ୍ୱାରର କାର୍ଯ୍ୟ ଶେଷ ହୋଇଛି ଏବଂ ଆଉ ଗୋଟାଏ ଦ୍ୱାର ଯେଉଁ ବାକି ଥିଲା, ସେ କାର୍ଯ୍ୟଟି ଏ ଆରମ୍ଭ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିରର ସମସ୍ତ ଦ୍ୱାରକୁ ରୂପା ଛାଉଣି ଦିଆଯାଇଛି।
ଦେଖାଉଛି ତ।
ପୂର୍ବରୁ 7ଟି ଦ୍ୱାର।
କେବେ ଆମେ ଆଶା କରିବା କଳାହାଟ ଦ୍ୱାର କାମ କେବେଠୁ ଆରମ୍ଭ?
ମହାପ୍ରଭୁଙ୍କ ଇଚ୍ଛା, ମହାପ୍ରଭୁ ଚାହିଁଲେ ଆମେ ଏଇ ରଥଯାତ୍ରା।
ହଁ, ଦେବି, ସାଙ୍ଗେ ସାଙ୍ଗେ ଦେବି।
ଟିକି ଗୁଡ଼ାକ।